ଦେଇ, ଏସବୁ କ'ଣ ଧରିକି ବସିଛ?
ଆରେ, ମୋ ଭାଇ ଯାଇଥିଲା ମାର୍କେଟ, ସେ ହେଲ୍ଦି ସାଙ୍ଗେ ଅନହେଲ୍ଦି ଜିନିଷ ନେଇକି ଆସିଛି। ଏବେ ସମସ୍ତେ ମିଶି ମାସିକି ଖାଇବୁ।
କ'ଣ କ'ଣ?
ବରା ଆଉ ସୁଇଟ୍ କର୍ନ। ଆରେ ମତେ ତୁ କୋଉଟା ଖାଇବୁ?
ମୁଁ ଆଗ
ତାର ଦିଟା ଜାଗାରେ ଲୋଭ ଅଛି ବୋଧେ।
ମୋ ଦିଟା, ମୁଁ ଯାହା
ଓକେ।
ଆଗ ବରା ଖାଇବି।
ବରା ଖାଇବ ତ ବରା ଗୋଟେ ତା ପାଟିକି ଦେଇଦିଅ।
ଆମେ ମିଶିକି ଖାଇବୁ। ଆପଣମାନେ ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ।
ଖାଇବା।
ବାଏ ଲାଇକ୍। ଆମମାନଙ୍କ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଏବେ ଆମେମାନେ ସମସ୍ତେ ସାଙ୍ଗ ହେଇକି ଖାଉଛୁ। ଏପଟେ ଦେଇ, ବାପା, ଆର୍ଯ୍ୟମିତ୍ର ବାବା, ଆଉ ଏପଟେ ଆର୍ଯ୍ୟମିତ୍ର। ମୋର ଏପଟେ ଦେଖନ୍ତୁ, ମୁଁ କୋଉଥିରେ ଆଣିଛି।
ତୋ ପ୍ଲେଟ୍।
ସେ ଗୋଟେ ପ୍ରକାର ଖାଇଲା।
କେତେ
ଆଜି ଟିକେ ନରମ ଅଛି ବରାଟା।
ନା।
ନା ନା, ଆଉ ଖାଇବିନି।
ଆସି ଖାଇପାରିବୁନି ନା, ମୋଟା ହେଇଯିବୁ।
ଖାଇଲେ ମାନେ ପେଟ ତ ବଢୁଛି।
ମୁଁ ସବୁ ଖାଏ।
ତମେ ଶୁଖା ଜିନିଷ ଖାଉଛ।
ଶୁଖା ଜିନିଷ।
କଣ ମୁଁ ଗୋଟେ ବରା ଦିଟା ଲଙ୍କା।
ସବୁ ଆମେ ଖାଉଛୁ, କାରଣ ମକାଟା ବାପା ଖାଇପାରିବେନି, ସେଥିପାଇଁ ଆମେ ଖଣ୍ଡେ ଖଣ୍ଡେ ନେଇଯାଇଛୁ।
ମୁଁ ଗୋଟେ ବରାରେ 2ଟା ଲଙ୍କା, ମୋ କଳ ଝାଇଁ ଝାଇଁ ହେଇଗଲା।
ବାପାଙ୍କର ବାପାଙ୍କର ଖୁସି ହେଲା। ତାଙ୍କୁ ସନ୍ଧ୍ୟାବେଳେ ଟିକେ ଡେଲି ଟିକେ ବରା ଆଉ ପକୁଡ଼ି, ପିଆଜି, ବାଇଗଣୀ, ମାନେ ତାଙ୍କର ରେଗୁଲାର ଯଦି ଟିକେ ଟିକେ ଅଳ୍ପ ହଉ ପଛେ ରେଗୁଲାର ତାଙ୍କୁ ପସନ୍ଦ। ରାତିରେ ପଛେ ରୁଟି ଦିପଟ ତମେ ଯାହା ବି ଦିଅ ସେ ଖାଇଦେବେ, ହେଲେ ଟିକେ ସନ୍ଧ୍ୟାବେଳିଆ ଦରକାର ଛଣାଛଣି। ବାପା ନୁହେଁ, ବାପାଙ୍କର ପ୍ରିୟ। ଆଉ ସବୁଠୁ ବଡ଼ ମାନେ ପ୍ଲସ୍ ପଏଣ୍ଟ ହେଲା, ବାପା ରେଗୁଲାର ଖାଇଲେ ବି ଦେଇ ତାଙ୍କୁ ଗ୍ୟାସ୍ ହୁଏନି। ବାପାଙ୍କର ଗ୍ୟାସ୍ ବଡି ନୁହେଁ। ମାନେ ପାଖାପାଖି କିଲେ ପକୁଡ଼ି ଯଦି ସେ ଖାଇଦେବେ, ତାଙ୍କୁ ଟୋଟାଲ ଗ୍ୟାସ୍ ହବନି।
ଆଉ ଗ୍ୟାସ୍ ତ ବୋଉ।
ହଁ, ସେ ଡାଇଜେସନ ତାଙ୍କର ହେଇଯାଏ।
ବୋଉ ଅଛି, ସକାଳ ସନ୍ଧ୍ୟା ଆଉ ଆଉ ହଉ ତ।
ମାନେ ବାପାଙ୍କର ଟୋଟାଲ ଗ୍ୟାସ୍ ହୁଏନି।
ଗ୍ୟାସ୍।
ବୋଉଙ୍କର ଗ୍ୟାସ୍।